ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ଥରେ ଚା ପିଇଥିଲି, ଆଉ ଥରେ ଚା ପିଇଲି, ବଳି ପଡ଼ିଥିଲା, ଆଉ ଟିକେ ଚା ପିଇଲି। ବରା ତରକାରୀ ଶାଶୁ ମା ପଠେଇଥିଲେ, ସମସ୍ତେ ଖାଇଲେ, ବାପ ପୁଅ। ମୋତେ ସକାଳୁ ବରା, ମୁଁ ଯୋଡ଼େ ଗୋଟେ ଚପ ଗୋଟେ ବରା ଖାଇଛି। ଇଚ୍ଛା ନୁହଁ ବରା ତରକାରୀ ସକାଳୁ ଖାଇବାକୁ। ସକାଳୁ ଟେନସନ୍, ଫାଷ୍ଟ ଟେନସନ୍ ହେଲା କ'ଣ ଲଞ୍ଚ ତିଆରି ହେବ। ସେଇ ଟେନସନ୍ ଭାବି ଭାବିକିରି ଗୋଟେ ଆମମାନଙ୍କର ଗୋଟେ ଇଏ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ସେଇଟା। ଭାବିବାକୁ ପଡ଼ିବ କ'ଣ ହେବ କ'ଣ ହେବ। ସେ ଡାଲି ଡାଲମା ତରକାରୀ, ଡାଲି ଡାଲମା ତରକାରୀ ଭଜା, ମୁଁ ଭାବି ବି ପାରୁନି। ଭାତ କରିକିରି ଖାଲି ଥୋଇଛି। ଭାବୁଛି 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 କ'ଣ କରିବି। ମୁଁ ଟିକେ ଭାବିଦିଏ, ଆପଣମାନେ ଭାବି ଟିକେ ମୋତେ କମେଣ୍ଟ କରିଦିଅନ୍ତୁ ଆଜି କ'ଣ କ'ଣ କରିଛନ୍ତି। ଫାଇନାଲ୍ କଲି ଡାଲମା ଭଜା କରିବି। ସେପଟେ ହେଇଥିଲେ ମସଲା ଡାଲମା କରିଥାନ୍ତି, ମସଲା ଡାଲମା କରିପାରିବିନି। ଡାଲମା ଭଜା ଫାଇନାଲ୍ ହେଲା ହେବ। ପରିବା ସବୁ ଅଛି, ଅମୃତଭଣ୍ଡା ନାହିଁ। ବଢ଼ିଆ ଏଇଠି ଠିଆ ହେବ, ଏଇଠି ଗୋଟେ ଅମୃତଭଣ୍ଡା ତୋଳିଦେବ। ଖରା ତ ନାହିଁ, ସୋରିଷ କିନ୍ତୁ ଶୁଖେଇଛି। ସେ ଶୁଖଉଛି, ସେ ଯାହା ଯାହା ଝାପ୍ସା ଖରା ହେଉଛି ସେଥିରେ ବାଜିକିରି ହେଇଯିବ। ଗ୍ରାଇଣ୍ଡିଙ୍ଗ କରିକି ଦେବା ଇଏରେ, ଆଚାରରେ, କାହିଁକିନା ତେଲ ଦେବିନି ନା, ସେଉ ଟିକେ ଦେବି। ପରିବା କାଟିଦେବା। ଡାଲମା ହେଇଗଲାଣି, ଭଜା ପାଇଁ କାଟିକି ରଖିଦେଇଛି। ପୋଟଳ, କାଙ୍କଣ, ଆଳୁ, କୁନ୍ଦୁରି ସବୁ ମିକ୍ସ ଡାଲମା ଫୁଟଉଛି। ଭଜା ବସିଗଲା, ବର୍ଷା ଆସିଗଲା, ଲାଇଟ୍ ପଳେଇଲା। ଦେଖନ୍ତୁ କେତେ ଯେ ଫୁଲ, ଫୁଲର ଅଭାବ ନାହିଁ। ତ ରୋଷେଇ କରୁଥିବ, ଫୁଲ ଗଛକୁ ଚାହିଁଲେ ଫୁଲଟା ଯେତେବେଳେ ଫୁଟୁଛି ଭାରି ସୁନ୍ଦର ଲାଗୁଛି। ଲାଇନ୍ କଟିଗଲା ସାଙ୍ଗେ ସାଙ୍ଗେ, 5 ମିନିଟ୍ ହେଲା କଟିନି, କିନ୍ତୁ ଝାଳ ଧଡ଼କିନା ଉଠୁଛି। ବର୍ଷା ଆଡ଼େ ଉଠେଇଛି। ଟିକେ ଫ୍ୟାନ୍ରେ ପବନରେ ବସିଯିବି। ତ ଡାଲମା ଅଳ୍ପ ଆଣିଛି, ମୋତେ ଡାଲମା ଖାଇବାକୁ ଇଚ୍ଛା ନୁହଁ। ଭଜା, କାକୁଡ଼ି ଏତିକି। ଆମେ ମା ପୁଅ ଖାଇଦେଲୁ। ସେ ଆସନ୍ତୁ ଯେତେବେଳକୁ ଆସିବେ, 1:40 ହେଇଗଲାଣି। ଆସିଲେ କି କ'ଣ? ଦେଶ ସେବାରେ ଲାଗିଥିବେ ଆଉ ଦେଶ ସେବା କରିବେ। ନାଇଁ, ଆସିନାହାନ୍ତି। କିଏ ଆସିଲା, କାହାର କାମ ହେବ, କ'ଣ ହେବ, କାହାକୁ ମନା କରିବେନି, ମୋତେ ହିଁ ଖାଲି ମନା କରିବେ। ମୁଁ ଯାଇପାରିବିନି, ମୁଁ କରିପାରିବିନି, ଇଏ କରିପାରିବିନି। ନହେଲେ ଦେଶ ସେବା କରିବାକୁ ପୁରା ଆଗ। ଯିଏ ଆସିଲା ଯେଉଁ କାମରେ ତା ସାଙ୍ଗରେ ଚାଲିଲେ। ଖାଇବା ଟାଇମ୍ ବାଡ଼ ହେଇଗଲାଣି, ଆଉ କିଛି ନାହିଁ। ଛାଡ଼, ପାଗଟା ନା ବର୍ଷା ହେଉଛି ନା ଖରା ହେଉଛି, କିଛି କରେଇ ଦେଉନି। ଦଶହରା ଆସି ପାଖେଇଲାଣି, ପୁଣି ଝଡ଼ାଝଡ଼ି ହେବ। ଘର ସବୁତକ ଝଡ଼ା ହେଲା ବେଳକୁ ଆଗ ଇଏ ହେଇଯାଇଥିବ, ଫେଣ ବାହାରି ପଡ଼ିଥିବ। ଗୋଟିଏ ଗୋଟିଏ ଘର ଝାଡ଼ିବି ଏ ବର୍ଷ, ଜମା ଏକା ସହିତ ସବୁ ଘର ଝାଡ଼ିବିନି କି ବାହାର ଝାଡ଼ିବିନି, ଗୋଟିଏ ଗୋଟିଏ ଘର ଝାଡ଼ିବି। ମର୍ଣ୍ଣିଂରୁ ଉଠିଯିବି, ରାତିରେ ସବୁ କାମ ସାରିଥିବି, ଘରଟା ଓଳେଇଦେବି, ଖାଲି ପାଣି ଢାଳି ହେଇଯିବି। ଚୋରା ଟିକେ ପାଣି ଦେଇକିରି ଜଳଖିଆ ଜମା ତିଆରି କରିବିନି। ତାଙ୍କୁ କହିବି ଆଣି ଯେଉଁଦିନ ଇଏ କରିବେ। ଆଉ ପୁଣି ଝଡ଼ାଝଡ଼ି କରିଦେବି, 10ଟା ଭିତରେ ସାରିଦେବି, ଗାଧେଇ ପାଧେଇକିରି ରୋଷେଇବାସ ଆରମ୍ଭ କରିବି। ଯାଉଛି ଟିକେ ଶୋଇପଡ଼ିବି, ତାଙ୍କୁ ଫୋନ୍ କରିଦେବି। ସିଏ ନ ଆସିଲେ ମୋର ଟିକେ ଟେନସନ୍ ନାହିଁ। ଯଦି ଆସିବେ ସେ ତାଙ୍କର ବାଢ଼ି ଖାଇଦେବେ। ପୁଅ ଖାଇଦେଇଛି ମାନେ ଆଉ କିଛି ଟେନସନ୍ ନାହିଁ ତାଙ୍କର, ସେ ବାଢ଼ିକିରି ଆରାମରେ ଖାଇଦେବେ। ସେ ଫୋନ୍ କଲା ମାନେ କହିବେ, ତୁ ତୋର ଶୋଇପଡ଼, ମୁଁ ବାଢ଼ି ଖାଇବି। ତାଙ୍କ ପାଇଁ କିଛି ଟେନସନ୍ ନାହିଁ। ଯାଆନ୍ତୁ, ଦେଶ ସେବା କରିକି ଆସନ୍ତୁ ଯେତେବେଳକୁ ଆସିବେ। ଆଜି ମୁଁ ଶୋଇପଡ଼ିବି, ଫୋନ୍ କରିଦେବି।
ଶୋଇକି ଉଠିଲା ବେଳକୁ ପ୍ରବଳ ବର୍ଷା। ବାପରେ, ମୁଁ ଜଷ୍ଟ ଲାଇଟ୍ଟା କଟିଗଲା। ମୁଁ କ'ଣ ପାଇଁ ଲାଇନ୍ କଟିଲା? ଟିକେ ଗୋଟେ ଗୋଟେ ମଶା ଖାଇଲେ। ଉଠିକି ଦେଖିଲା ବେଳକୁ ବର୍ଷା କେତେବେଳୁ ହେଲାଣି ବୋଧେ, ଲାଇଟ୍ ଏବେ କଟିଲା। ଯାହା ଟିକେ ଥଣ୍ଡା ଲାଗିବ ହେଲେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ମର୍ଣ୍ଣିଂରୁ, ଅର୍ଲି ମର୍ଣ୍ଣିଂରୁ ଉଠିକିରି ପୁରା ଦେଢ଼ ଘଣ୍ଟା ଲେଟ୍ରେ ଉଠିଲି। ଉଠିବାକୁ ଯେତିକି ସମୟରେ ଥିଲା ସେତିକି ସମୟରେ ଲେଟ୍ ଉଠିଲି। ଭିୟୁଟା ପ୍ରଥମେ ଦେଖିଦିଅନ୍ତୁ ଝରକା ସାଇଡ଼୍ ମର୍ଣ୍ଣିଂର ଭିଉ। ବର୍ଷା ବର୍ଷା ତ ରାତି ସାରା, ଆଉ ରାତି ସାରା ନୁହଁ ନଥିଲା।
ହେଉଛି ବର୍ଷା ଗୋଟେ ଗୋଟେ। ଏଠି ସବୁ ଭିଜିଆ ଭିଜି କରିଦେଇଛି। ଆଜି ଘାଣ୍ଟ କିଏ କିଏ କେମିତି ଘାଣ୍ଟ କରୁଛନ୍ତି ନିଶ୍ଚିତ ଛାଡ଼ିବେ, କମେଣ୍ଟ କରିବେ। ମୋର ଗୋଟେ ଆଡ଼େ ଯିବାର ଅଛି, ମେଡ଼ିକାଲ ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଉଠିବା କଥା, ଦେଢ଼ ଘଣ୍ଟା ଲେଟ୍ରେ ଉଠୁଛି। ହେଲେ ଘରଦ୍ୱାର ଓଳେଇ ଗାଧେଇ ସାରିଲିଣି, ଆଉ କିଛି କାମ ନାହିଁ। ଯାଉଛି ଏଠି ବତୁରା ବତୁରି କରିଛି, ଦେଖେ ମୁଗ କେମିତି ଗଜା ହେଇଛି, କ'ଣ ହେଇଛି। ସେପଟକୁ ପୁଣି ମୁଗ ଯିବ, ସବୁ ବୁଟ ଯିବ, ସବୁ ଯିବ। ମୁଁ ଆଗ ଟିକେ ସାଇଜ୍ କରିଦିଏ, ତାପରେ ବସେଇବି। ପରିବା କଟାକଟି କରିଦିଏ। ମୁଗ ସେତେ ଗଜା ବାହାରିନି, ବୋଧେ 8ଟା ବେଳକୁ ବାହାରି ଯାଇଥାନ୍ତା, ଶୀଘ୍ର ଇଏ କରିଦେଲି ବୋଲି ବାହାରିଲାନି। ସେ ବାହାରିଯିବ, ଯାଇ ଯାଇ ହେଇଛି। ଆଉ ସବୁ ଆଣିଲି ହେରି, ପରିବା ସବୁ ଥୋଇଦେଲି। ଯାଉଛି କଟାକଟି କରିବି, ଜଲ୍ଦି ଜଲ୍ଦି କରିବାର ଅଛି ମୋତେ। ଗଜାମୁଗ, ବୁଟ, ଛୋଲେ, ମଟର, ମୁଗ ଡାଲି, ହରଡ଼ ଡାଲି ସବୁ ଇଏ ହେଇଗଲା। ଯାଉଛି ତାକୁ ଷ୍ଟାର୍ଟ କରିଦେଇ, ପରିବା ବି କାଟି ଦେଇଛି, ପରିବା କଟା ସରିଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ କ'ଣ ଷ୍ଟାର୍ଟ କରିବା? ମର୍ଣ୍ଣିଂ ତ ଉଠିଲା ବେଳକୁ ବର୍ଷାରେ ଷ୍ଟାର୍ଟ ହେଇଛି। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି, ଝିପି ଝିପି ହେଉଛି। ପାଗଟା କିନ୍ତୁ ମସ୍ତ ହେଇଛି, ମାନେ ଖାଲି ଶୋଇବ, ଗରମ ଗରମ ଖାଇବ ଆଉ ଶୋଇବ। ସିନ୍ଦୁରଟା ନେସି ହେଇଯାଇଛି। କାଲି ତ ଘାଣ୍ଟ ତ ଯାହା କଲି କଲି, ଘାଣ୍ଟ କରିଦେଇକି ସାଙ୍ଗେ ସାଙ୍ଗେ ଗଲି, ସାଡ଼ୁ ଆସିକି ଖାଇକି ଶୋଇଲି। ମାନେ ଯାଇକି ଆସିଲେ ଭାରି ଇଏ ହେଉଛି। ଗଣ୍ଡେ ଖାଇଦେଇ ଯାଇଥିବ, ପେଟ ଯଦି ଫୁଲଥିବ ଯୁଆଡ଼େ ଯିବ ଆଉ କିଛି ଅସୁବିଧା ନାହିଁ। ଯେଉଁ ଯିବ ଖାଲି ପେଟରେ ତରତର ହେଇକିରି, ଟାଇମ୍ କମ୍, କାମ ଅଧିକ। ଭାତଟା ହେଇଗଲାଣି, ଭାତଟା ଗାଳି ଦିଏ। କି ବର୍ଷା, କ୍ୟାମେରା ଠିକ୍ସେ ଦେଖାଯାଉନି। ଏମିତି ବର୍ଷା ଦିନେ ବର୍ଷା ହେଉଥିଲା, କିନ୍ତୁ ଏମିତି ଏତେ ଜୋରରେ ବର୍ଷା ହେଉନଥିଲା। ବାପରେ ବାପ, ଗଲା, ଚାଲିଛି ଚାଲିଛି ଚାଲିଛି। ରୋଡ଼ ପୁରା ସୁନସାନ, କେଉଁଠି ଗୋଟେ ଗୋଟେ ଗାଡ଼ି ଯାଉଛି ଦେଖିବ। ବାଇକ୍ ତ ଟୋଟାଲ ନାହିଁ, ବାଇକ୍ ଟୋଟାଲ ନାହିଁ। କାର୍ ଗୋଟେ କେଉଁଠି ଗୋଟେ ଇଏ ଯାଉଛି, କିଛି ଆଉ ନାହିଁ। ଏଇଟା ଦେଇଦିଏ, ଏଇ ଖାଲି ରୋଷେଇ କରିଦେବ, ଖାଇଦେବ, ଶୋଇବ ଗରମ ଗରମ କରି। ମୋର ଆଜି ରୋଷେଇ ବହୁତ ଡେରି ହେଲାଣି। ଜାଗାଟା ନା ପୁରା ଭର୍ତ୍ତି ହେଇଥିଲା। କାଲି ଯେଉଁ ଯାଇଥିଲି ସେଇଟା ଆସିଲା ବେଳକୁ କିଛି କରିପାରିଲିନି। ଏ ଜାଗାଟା ପୁରା ଭର୍ତ୍ତି ହେଇଥିଲା। କାଟିକି ବସେଇ ଦେଇଛି ସେପଟେ ଡାଲମା। ଏଠି ଦେଖନ୍ତୁ, ଫ୍ରିଜ୍ ତ ଖରାପ, ଏଠି ସବୁତକ ଇଏ ଥୁଆ ହେଇଛି ମସଲା। କ'ଣ କରିବା? ପରିବା ଏଠି ପରିବା ବି ପାଚିଗଲାଣି। ଏ କଖାରୁଟା ରହିବ କି ନାହିଁ ଠିକ୍ ନାହିଁ, ୟାକୁ ଭାଜି ଭାଜିକିରି ଖାଇବାର ଅଛି। ଗୋଟେ ଦିନ ବାହାରକୁ ଗଲି, ଗୋଟେ ଦିନ ବାହାରକୁ ଗଲି ମାନେ ତା ପରଦିନ ମୋର ରେଷ୍ଟ ହିଁ ରେଷ୍ଟ ସେ ଦିନ ସାରା। ଆଉ ଭାତ, ସେଇ ଭାତ ଡାଲମା ହେଉଛି। 3 ଦିନ ହେଲାଣି ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, ଏଣ୍ଡ ହେଇନି। ସେଥିପାଇଁ ଆଜି ରୋଷେଇ ସେଇ ଭାତ ଡାଲମା କରୁଛି, ସେଥିପାଇଁ କିଛି ଦେଖେଇନି। ଆଗକୁ ଯାହା କଣ୍ଟିନ୍ୟୁ କରିବି, 3 ଦିନର ବ୍ଲଗ୍ ଏକାଠି ଇଏ କରି ପକେଇବି। ଚାଲନ୍ତୁ ଆଗ ଭଜା ପାଇଁ କାଟିଦେବା, ପରିବାଟାକ ନଷ୍ଟ ହେଇଯିବ ନହେଲେ। 26 ତାରିଖ ଆସିଗଲାଣି। ଆସ୍ତେ ଆସ୍ତେ ରୋଷେଇ ଘର ସେ ଖାଇକି ପଳେଇଲା। ଆସ୍ତେ ଆସ୍ତେ ରୋଷେଇ ଘର ଡବା ଡବା ତକ ଆଗ ସଫାସଫି କରିକିରି ଗୋଟେ ଜାଗାରେ ଥୋଇବାକୁ ପଡ଼ିବ। ଏକାବେଳେ ସବୁ ଜିନିଷ ଥୋଇବାକୁ ସଫା କଲା ବେଳକୁ କଷ୍ଟ ଲାଗିବ। ଯେତିକି ଯେତିକି ସଉଦା ସରି ସରି ଯାଉଛି, ସେତକ ଯାକ ଆଗ ସଫା କରିଦେଇକିରି ଥୋଇଦେବି। କିଛି ସଉଦା ମଗେଇବିନି, ଇମର୍ଜେନ୍ସି ଯାହା ସେଇଗୁଡ଼ାକ ଲଗେଇବି, ମଗେଇବି। ତାପରେ ସଫା କରି ଥୋଇ ସାରିଲା ପରେ ତାପରେ ଝଡ଼ା ହେବ। ରୋଷେଇ ଘରେ ବେଶୀ ଟାଇମ୍ ଲାଗିବ। ଆଗରୁ ଡବା ଡବି ସଫା କରିଦେଇଥିଲେ ଆଉ ଏତେ ଟାଇମ୍ ଲାଗିବନି। ବାସନ ଅଧଘଣ୍ଟେ ଘଣ୍ଟାକରେ ସରିବ ମଜା। ଆଜି କିଛି ଡବା ବତୁରେଇଛି, ତାକୁ ସଫା କରିକି ଥୋଇଦେବି। ଆଉ ଯାହା ସଉଦା ସରିବ ତାକୁ ସଫା କରିକି ଥୋଇଦେବି। ଗୁଣ୍ଡେ ଖାଇଲେ ପାଣି ଢୋକେ ନ ପିଇଲେ ମୋର ହଏନି। ପୁଣି ଆଗରୁ କରିବାକୁ ପଡ଼ିବ, ନହେଲେ ନାହିଁ ଲାଷ୍ଟ ମୁମେଣ୍ଟକୁ ରଖିଲେ ଏକାବେଳେ କରିବାକୁ କରିପାରିବନି, ସେଇଠୁ ରହିବ ବିକଳ ହେଇ କରିବ ଗୋଟେ ଦିନ। ସେଥିପାଇଁ ଆଗରୁ କରିବାକୁ ପଡ଼ିବ ମୋତେ। 26 ତାରିଖ ହେଲାଣି, ବର୍ଷା ଯେ ଛାଡ଼ୁନି।
ତା ଦେହରେ ଗୁରୁବାର ଅଛି, ସଂକ୍ରାନ୍ତି, ସଂକ୍ରାନ୍ତି ନୁହଁ, ମଙ୍ଗଳବାର ଅଛି, ନନଭେଜ୍ ବାର ଅଛି, ସବୁ ଦେଖିକିରି କରିବାକୁ ପଡ଼ିବ। ବର୍ଷା ଆଜି କିଛି କରେଇଦେବନି, କିଛି କାମ କରେଇଦେବନି। ସନ୍ଧ୍ୟାବେଳେ ବର୍ଷା ପାଗ ପାଇଁ ବଢ଼ିଆ ଜିନିଷ ଶାଶୁମା ପଠେଇଛନ୍ତି, ବାଦାମ, ମାନେ ଚୋପା ଛଡ଼ା ବାଦାମ ବି ଆଉ ଚୋପା ଲଗା ବାଦାମ, ପ୍ଲସ୍ ଦେଶୀ କଦଳୀ, ଆଚାର, ଆଉ କ'ଣ ବର୍ଷା ପାଗ ପାଇଁ ପଠେଇଛନ୍ତି। ଯାଉଛି ଏଇଟା ଗ୍ୟାସ୍ଟା ଟିକେ ପୋଛାପୋଛି କରିଦେବି। ଗ୍ୟାସ୍ଟା ଗନ୍ଧିଆ ହେଇଛି ରୋଷେଇ ହେଇକିରି, ଗ୍ୟାସ୍ଟା ପୋଛାପୋଛି କରିଦେବି। ସନ୍ଧ୍ୟା ବନ୍ଧ୍ୟା କାମ ସରିଲାଣି, ସବୁ ସରିଲାଣି। ଗ୍ୟାସ୍ ପୋଛିଦେବି, ପୋଛି ଅଟା ଚକଟିକି ଥୋଇଦେବି, ପରିବା କାଟିକି ଥୋଇଦେବି। ଏପଟେ ସନ୍ତୁଳା ବସେଇବି, ସେପଟେ କରେଇରେ ଭାଜିବି। ଭାଜିକି ରଖିଦେଲେ ମୋ ପୁଅ ଯେଉଁଟା ଖାଇବ, ମୁଁ ଖାଇବି, କି ପିଠା ଫିଠା କଲେ ଚଟଣି କରିବାକୁ ସୁବିଧା ହେବ। ଯାଇ କରିବା। ଡବା ଡବି ସବୁ ବତୁରିଛି। ଟ୍ରାଇପଡ଼ଟା ନେଇ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ଅର୍ଡ଼ର ଦେଇଛି, ଯାହା ଯେତିକି ଥିବ ଆଜି ପକେଇବା କଥା ପକେଇବି ନିଶ୍ଚିନ୍ତ। ଅଳ୍ପ ହଉ, 2 ମିନିଟ୍ ହଉ, 3 ମିନିଟ୍ ହଉ, 4 ମିନିଟ୍ ହଉ। ଚାଲନ୍ତୁ ପକେଇବା, ଚାଲନ୍ତୁ ପକେଇବା କହୁଛି। ଚାଲନ୍ତୁ ଚା ଟିକେ, ଯାହା ହେଲେ ଚା ନହେଲେ ତ ମୋର ଜାଣିଥିବେ ସନ୍ଧ୍ୟାବେଳ ଇଏ ହେବନି। ଚା ବହୁତ ପିଆ ଛାଡ଼ି, ମାନେ ଚା ଗରମ ଦିନେ ଟୋଟାଲ୍ ଆମର ଇଭିନିଂରେ ହେଉନଥିଲା। ଏବେ ଟିକେ ଥଣ୍ଡା ପଡ଼ିଲା ବେଳକୁ ମୋତେ ଟିକେ ମୋର ଯେଉଁ ଥଣ୍ଡାଟା ରହୁଛି ଦେହରେ, ସେଥିପାଇଁ ଚା ମୁଁ ଟିକେ ଟିକେ କରୁଛି। ଦେଖୁନ ଆସିଗଲା। ହଁ, ସେ ଥାକଟା ଦେଖନ୍ତୁ, ସେ ଥାକର ଅବସ୍ଥା ନାହିଁ। ମାନେ ଡବାଟା ବି ସଫା କରିକି ସେ ଥାକରେ ସାଇଜ୍ କରିଦେବ ନା। ସେ ଯାହା ହେଲେ ଏଇଥର ଲାଷ୍ଟ ୱାର୍ଣ୍ଣିଂ ଦେବି, ଯିଏ ସେ ଥାକରେ ଯାହା ଥୋଇବ ନିଶ୍ଚୟ ଏଥର ଫୋପାଡ଼ିବେ, ଆଉ ଖୋଜିଲେ ବି ପାଇବେନି। ଯେମିତି ଗୋଟେ ସବୁବେଳେ ଯେତେ ଯାହା ପରିଷ୍କାର କରିକି ଯେତେ ଯାହା କଲେ ସେ ଜିନିଷଟା ଏଇଥର ଦଶହରାରେ ଲାଷ୍ଟ ୱାର୍ଣ୍ଣିଂ ଦେବି। ସିଏ ଗ୍ୟାସ୍ ପୋଛିବି କ'ଣ, ଆଗ ବସିକିରି ଭାଜିଲି, କାହିଁକିନା ପୁଅ କହିଲା ଦୁଇଟା ଭାଜିଦେ। ମୁଁ କହିଲି ହଉ ଭାଜିଦେବା, ଏକାବେଳେ ରୋଷେଇ କରିକି ଥୋଇଦେବା, ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ସେପଟେ ତାଙ୍କ ପାଇଁ ଭାତ ବସେଇଛି। ଗ୍ୟାସ୍ଟା ଅପରିଷ୍କାର ହେଇଛି, ଦେଖିଲେ ଭଲ ଲାଗୁନି, କିନ୍ତୁ ସେ ଯେହେତୁ କହିଲା ମୁଁ କହିଲି ହଉ। ମାନେ ଏତେ ଜୋରେ ଏତେ ଜୋରେ ବାହାରେ ବର୍ଷା ହେଉଛି, ବର୍ଷାରେ ଆବାଜ ଶୁଣାଯାଉଥିବ କେମିତି ବର୍ଷା ହେଉଛି, ସବୁଆଡ଼େ ହେଉଛି। ମୁଁ ତଳେ ଅଗରବତୀ ଲଗେଇକି ଠିଆ ହେଇଛି, ମାନେ ଠିଆ ବି ହେଇ ହେଉନି, ଏତେ ମଶା। ବାଦାମ ଭଜା ହେଇଗଲା। ଆସନ୍ତୁ ପାଗର ମଜା ଉଠେଇବା। ବାଦାମ ଭଜାରେ ମିଶିକିରି ଖାଇଲେ ଭଲ ଲାଗିବ। ଆଉ ପୁଅକୁ ଦେଇଦେଇ କେତେ ଦେଇ ସାରିଲାଣି, ରାତିରେ ଏତେ ଖାଇଲେ ପୁଣି ଖରାପ। ଭାତ ସେପଟେ ମୋର ହେଇଗଲାଣି।